ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରଣବ ପ୍ରକାଶ ଦାସ, ରୋହିତ ପୂଜାରୀ ଏବଂ ସୁଦର୍ଶନ ହରିପାଲ। ଏହି ଅବସରରେ ଅଲ the best Bobby କହି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଚଣ୍ଡ ଖରା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ସମର୍ଥକ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ପ୍ରଣବ ପ୍ରକାଶ ଦାସ ଜିନ୍ଦାବାଦ ନାରାରେ ପ୍ରକମ୍ପିତ ହୋଇଥିଲା ସମ୍ବଲପୁର ସହର। ସମ୍ବଲପୁର ଲୋକସଭା କ୍ଷେତ୍ର ପାଇଁ ବିଜୁ ଜନତା ଦଳ ତରଫରୁ ନାମାଙ୍କନ ଦାଖଲ କରିଛନ୍ତି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେହିଭଳି ସମ୍ବଲପୁର ବିଧାନସଭା କ୍ଷେତ୍ର ପାଇଁ ବିଜେଡି ନେତା ରୋହିତ ପୂଜାରୀ ଓ ରେଙ୍ଗାଲି ବିଧାନସଭା କ୍ଷେତ୍ର ପାଇଁ ସୁଦର୍ଶନ ହରିପାଲ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ସମର୍ଥକମାନଙ୍କର ଏକ ବିରାଟ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। 42 ଡିଗ୍ରୀ ଖରା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଶୋଭାଯାତ୍ରାରେ ସାମିଲ ହୋଇ ପ୍ରଣବ ପ୍ରକାଶ ଓ ରୋହିତ ପୂଜାରୀଙ୍କୁ ସମର୍ଥନ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ଜରିଆରେ ପ୍ରଣବ ପ୍ରକାଶଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆଜି ସକାଳ ପ୍ରାୟ 8ଟା ସମୟରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଥିଲେ ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ସାଙ୍ଗରେ ଉପସ୍ଥିତ ଥିଲେ ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ। ମାଙ୍କ ଦର୍ଶନ କରି ଆଶୀର୍ବାଦ କାମନା କରିବା ପରେ ବାଲିବନ୍ଧାରୁ ସମ୍ବଲପୁର ଜିଲ୍ଲାପାଳ ଅଭିମୁଖେ ଏକ ଭବ୍ୟ ଶୋଭାଯାତ୍ରା ବାହାରିଥିଲା। ବାଲିବନ୍ଧାଠାରୁ ଶୋଭାଯାତ୍ରା ବାହାରି କୁଞ୍ଜେଲପଡ଼ା, ଝାଡୁଆପଡ଼ା, ହାଟପଡ଼ା, ଦଲେଇପଡ଼ା ଓ ମ୍ୟୁନିସିପାଲିଟି ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା ଶୋଭାଯାତ୍ରା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଲୋକସଭା ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ସେହିପରି ଉପଜିଲ୍ଲାପାଳଙ୍କଠାରେ ସମ୍ବଲପୁର ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ ଓ ଏଡିଏମ୍ଙ୍କ ପାଖେ ସୁଦର୍ଶନ ହରିପାଳ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମା ସମଲେଶ୍ୱରୀ ଜଗନ୍ନାଥଙ୍କ ଦୟାରୁ ଆଜି ନାମାଙ୍କନ ପତ୍ର କରିବାକୁ ମୁଁ ଆସିଥିଲି ଏବଂ ଯେଉଁଭଳିଆ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ଜନସମୁଦ୍ର ଆଜି ଆସିଥିଲେ, ମୁଁ ତାଙ୍କ ପାଖରେ କୃତଜ୍ଞ ଏବଂ ଋଣୀ। ମା ସମଲେଇଙ୍କ ଆଶୀର୍ବାଦରୁ ଆଜି ଭଲ ନାମାଙ୍କନ ପତ୍ର ମୁଁ ଦାଖଲ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଏଠି ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ଭଲ ଭାବରେ ତୁଲେଇବି ବୋଲି ଭାବୁଛି।
ସିଏମ୍ ବି ଆପଣଙ୍କୁ କଂଗ୍ରାଚୁଲେସନ କରିଛନ୍ତି, ସିଏମ୍ ବି କଂଗ୍ରାଚୁଲେସନ କରିଛନ୍ତି ଆଜ୍ଞା। ସିଏମ୍ ସାର୍, ସିଏମ୍ ବି ଆପଣଙ୍କୁ କଂଗ୍ରାଚୁଲେସନ କରିଛନ୍ତି, କ'ଣ କହିବେ?
ମୁଁ କୃତଜ୍ଞ, ତାଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଅଛି। ମୁଁ ଶୁଣୁଥିଲି ଏବଂ ମୋତେ ବହୁତ ଖୁସି ଲାଗିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ୱିଶ୍ କରିଛନ୍ତି।
କେତେ ସେଟ୍?
ଚାରିଟି ସେଟ୍।
ଧନ୍ୟବାଦ।
ପହଲା ତ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନେଲି, ଗୁରୁଜନମାନଙ୍କର ଆଶୀର୍ବାଦ ନେଲି। ମୁଁ କିଛି କହିବାର୍ ନାଇଁ ଚାହବାର୍। ଆପଣମାନେ ଦେଖିଥିବେ, ମାନେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଏବଂ ସମ୍ବଲପୁରର ବିକାଶ ଲାଗି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଡିସିଜନ୍ ନେଇଛନ୍, ଏ ଡିସିଜନ୍ ଜନସମର୍ଥନ ଅଛେ ଆଉ ବିପୁଳ ସଂଖ୍ୟାର ଡବଲ ସଂଖ୍ୟା ପାଇବେ।
ଆଜି ମୁଇଁ ଏଇଟା ଚତୁର୍ଥ ଥର ନାମାଙ୍କନ ଦାଖଲ କଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରୁ। ଆଉ ଏଥର ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ସମ୍ବଲପୁରରୁ ଏଥର ମୋତେ ମୋ ପ୍ରାର୍ଥୀପତ୍ର ଦାଖଲ କରିବା ଲାଗି ସୁଯୋଗ ଦେଇଛନ୍। ତ ନିଶ୍ଚିନ୍ତ ଭାବରେ ଏଇଟା ମୋତେ ଗୋଟେ ସୁଯୋଗ ଦେଇଛନ୍ କେନ୍ତା ମୁଇଁ ସମ୍ବଲପୁରବାସୀଙ୍କର ସେବା କର୍ମୀ ଆଗକେ ଆଉ ସମ୍ବଲପୁରର ସର୍ବାଙ୍ଗୀନ ବିକାଶ, ଯେନ୍ଟାକି ମୋତେ ଲାଗୁଛେ ଯେତିକି ବିକାଶ ହେବା କଥା ନାଇଁ ହେଇପାରି, ଇ ଆଗାମୀ 5 ବର୍ଷରେ ଆମେ ଯେନ୍ 75 ବର୍ଷରେ କାମ ନାହିଁ, ଆମେ 5 ବର୍ଷରେ ଆଗକେ କରିକି ଦମୁ। ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି। ଆଉ ସମ୍ବଲପୁରର ବିକାଶ କଲେ ହିଁ ଆମର ପଶ୍ଚିମ ଓଡ଼ିଶାର ବିକାଶ ହେବ, ଓଡ଼ିଶାର ବିକାଶ ହେବ।
କେତେଟା ସେଟ୍ ଦାଖଲ କଲେ ସାର୍?
ଚାରିଟା ସେଟ୍ ଅଛି ଲାଗୁଛି।
କେମିତି ସବୁ ଚାଲିଛି ପ୍ରଚାର ପ୍ରସାର? ଆପଣ ତ ଆଗରୁ ଟିକେଟ୍ ଘୋଷଣା ପରେ ଚାଲିଥିଲା, ଏବେ ସବୁ କେମିତି ରହିବ ରଣନୀତି?
ଆମର ଇନେ ରଣନୀତି କିଛି ନାହିଁ ନା, ଆମେ ଲୋକଙ୍କ ପାଖେ ପହଞ୍ଚୁଛୁ ଆଉ ଯାହା ବିଭିନ୍ନ ପଡ଼ା ଆଉ ଆମର ଲୋକଙ୍କ ପାଖେ ଯେନ୍ ପହଞ୍ଚୁଛୁ, ସେଥିରେ ଲୋକ ଗୋଟେ କଥା କହୁଛନ୍ କି 5 ବର୍ଷ ହେଲା ତାଙ୍କୁ ଇନର ସ୍ଥାନୀୟ ବିଧାୟକ ଏବଂ ସାଂସଦ କି ସେମାନେ ଦେଖି ନାହିଁ ଏବଂ ତାଙ୍କର କିଛି ବି ପଡ଼ାମାନଙ୍କୁ ଆସିକି କିଛି ବି ତାଙ୍କ ସାଙ୍ଗେ ସୁଖ ଦୁଃଖରେ ସାମିଲ ନାହିଁ, କିଛି ବି ସେ ପଡ଼ାର ବିକାଶ ନାଇଁ କରି ବୋଲି ସେମାନେ ଲୋକମାନେ ନିଜେ କହୁଛନ୍। ଆଉ ସେମାନେ ଖୋଜୁଛନ୍, ମାନେ ଯେନ୍ଟା ମୁଇଁ କାଲି କହିଲି, କେନ୍ତା ନୂଆ ନେତା ଖୋଜୁଛନ୍ ଏବଂ ଯିଏ ତାଙ୍କ ସୁଖ ଦୁଃଖ ରହିବା ହେନ୍ତା ନେତା ଖୋଜୁଛନ୍। ତ ମୋର ଦୃଢ଼ ବିଶ୍ୱାସ ଅଛି ସେମାନେ ଏଥର ମୋତେ ନିଶ୍ଚିନ୍ତ ଆଶୀର୍ବାଦ କରିବେ ଆଉ ବହୁତ ସଂଖ୍ୟା ଭୋଟରେ ଆମେ ଇନୁ ଜୟଯୁକ୍ତ ହେମୁ। ମୋର ସହିତ ଆମର ଯିଏ ସଂସଦୀୟ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ, ସେ ବି ବହୁତ ସଂଖ୍ୟା ଭୋଟରେ ଜୟଯୁକ୍ତ ହେବେ, କାହିଁକି MLA ଏବଂ MP।
5 ବର୍ଷ କେନେ କେନ୍ ପଡ଼ା କି କେନି ଗାଁ କି କେନି ଜାଗାରେ ଦେଖବାକେ ନାଇଁ ମିଲି।
ରାଉରକେଲାର ବୋଲିକିରି ଆପଣଙ୍କୁ ଜୟନାରାୟଣ ମିଶ୍ର କାଲି ଟାର୍ଗେଟ କରିଛନ୍ତି, ସମ୍ବଲପୁରିଆ ନୁହେଁ ରାଉରକେଲା ବୋଲିକିରି କହିଛନ୍ତି। ଏ ବାବଦରେ ଆପଣ କାଣା କହିବେ?
ଜୟଦା ମୁଇଁ ନାଇଁ ଜାନି କେବେଠୁ ସମ୍ବଲପୁରର ପରିଚୟ ପତ୍ର ଆଉ ପଟ୍ଟା ବାଣ୍ଟିଲେନ, ତ ସେ କାଣା କହୁଛନ୍ ଛାଡ଼ି ଦଉନ୍। ସମ୍ବଲପୁରବାସୀ ଭଲରେ ଜାଣିଛନ୍ ମୋର ପରିବାର କେବେ ରହେ ସମ୍ବଲପୁର କାଣା, ମୋର ପରିବାରରେ ସମସ୍ତେ ଜାଣିଛନ୍। ସମ୍ବଲପୁରବାସୀ ସାର୍ଟିଫିକେଟ୍ ଦେବେ, ବହୁତ ଜଲ୍ଦି ସାର୍ଟିଫିକେଟ୍ ଦେବେ ଆଉ ଏଇଟା ଜୁନ୍ 4କେ ଜଣା ପଡ଼ିଯିବ।
ମୁଁ ମନୋଜ ମହାପାତ୍ର, ରାଜ୍ୟ ଯୁବ ସମ୍ପାଦକ, ବିଜୁ ଯୁବ ଜନତା ଦଳ। ଆଜିର ପ୍ରୋଗ୍ରାମ ଆପଣମାନେ ଦେଖିଥିବେ ନିଶ୍ଚିତ ଭାବରେ ଯେ ମାନ୍ୟବର ଯେନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେନ୍ ବିକାଶର ଧାରା ଆଜି ଇ ଯେନ୍ ଦେଖିଲେ ଜନସମାଗମ, ଅଭୂତପୂର୍ବ ଜନସମାଗମ ଦେଖିଲେ, ଆଜି ପ୍ରମାଣିତ କଲା ଯେ ବିଜୁ ଜନତା ଦଳ ଯେନ୍ ବିକାଶର ଧାରାଟା ଅଛେ ତାକେ ଲୋକମାନେ ଗ୍ରହଣ କରୁଛନ୍। ଆଉ ଆଗାମୀ ଦିନରେ ଆଜି ଯେନ୍ ଆମର ପ୍ରାର୍ଥୀ, ଆମର ଲୋକସଭା ପ୍ରାର୍ଥୀ ମାନ୍ୟବର ପ୍ରଣବ ପ୍ରକାଶ ଦାସ, ବିଧାୟକ ରୋହିତ ପୂଜାରୀ, ଆମର ଯେନ୍ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସୁଦର୍ଶନ ହରିପାଲ ଯେନ୍ ଆଜି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କଲେ, ଆପଣମାନେ ଦେଖିଥିବେ ଯେନ୍ ଜନସମାଗମ ଆଜି ପ୍ରମାଣିତ କରୁଛେ ଯେ ଆଗାମୀ ଦିନରେ ଏ ସମ୍ବଲପୁର ଲୋକସଭା ସାଙ୍ଗେ ସାଙ୍ଗେ ସମ୍ବଲପୁର ଜିଲ୍ଲାର ସବୁ ସିଟ୍ ଅଭୂତପୂର୍ବ ବିଜୟ ଲାଭ କରିବ।